ଡିଜିଟାଲ ଆରେଷ୍ଟ ଦୁର୍ନୀତି ବିରୋଧରେ ବଡ଼ ନିୟମ। ସରକାର ନେଲେ ବଡ଼ ନିଷ୍ପତ୍ତି। ବ୍ଲକ୍ ହେବ ଏହି ଆକାଉଣ୍ଟ। ହ୍ୱାଟ୍ସଆପ୍ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଡିଜିଟାଲ ଆରେଷ୍ଟ ପାଇଁ ବ୍ୟବହୃତ ଡିଭାଇସ୍ ଆଇଡିଗୁଡ଼ିକୁ ବ୍ଲକ୍ କରିବାକୁ ହ୍ୱାଟ୍ସଆପକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହାର ସାଇବର ଶାଖା Indian Cyber Crime Coordination Centre ଏକ ରିପୋର୍ଟ ଆଧାରରେ ଏହି ନିଷ୍ପତ୍ତି ନେଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମଗୁଡ଼ିକୁ ଏବେ ସୁରକ୍ଷା ଫିଚର କାର୍ଯ୍ୟକାରୀ କରିବା ବିଷୟରେ ବିଚାର କରିଛନ୍ତି। IT ନିୟମ 2021 ଅନୁଯାୟୀ ତଦନ୍ତକାରୀ ଏଜେନ୍ସିଗୁଡ଼ିକୁ ତଦନ୍ତରେ ସହାୟତା କରିବା ପାଇଁ 180 ଦିନ ପାଇଁ ଡିଲିଟ୍ କରାଯାଇଥିବା ଆକାଉଣ୍ଟ ତଥ୍ୟ ସଂରକ୍ଷଣ କରିବାକୁ ବାଧ୍ୟତାମୂଳକ କରାଯାଇପାରେ। ବିପଦପୂର୍ଣ୍ଣ ଏପିକେ ଏବଂ ନକଲି ଆପ୍ ଚିହ୍ନଟ ଏବଂ ଅବରୋଧ କରିବା ପାଇଁ ମଧ୍ୟ ଯୋଜନା ରହିଛି। ହ୍ୱାଟ୍ସଆପ୍ ଏକ ଲୋକପ୍ରିୟ ମେସେଜ ଆପ୍, ଯାହାକୁ କୋଟି କୋଟି ଲୋକ ୟୁଜ୍ କରୁଛନ୍ତି। ଏହି ଲୋକପ୍ରିୟତା ଫାଇଦା ଉଠାଇବାକୁ ସାଇବର ସ୍କାମମାନେ ହ୍ୱାଟ୍ସଆପ୍ ଆଇଡି ତିଆରି କରିଛନ୍ତି ଏବଂ ନିରୀହ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ସରକାର ସାଇବର ଅପରାଧୀଙ୍କ ଦ୍ୱାରା ବ୍ୟବହୃତ ଆଇଡିଗୁଡ଼ିକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି। Bureau report, Satyakam News 24।